କ୍ରିପ୍ଟୋ ମାୟାରେ 10 ଲକ୍ଷ ହରାଇ ଅପହରଣର ନାଟକ ରଚିଲେ ବ୍ରହ୍ମପୁରର MBA ଯୁବକ। ନମସ୍କାର ଦର୍ଶକ ବନ୍ଧୁ, ଆପଣମାନେ ଦେଖୁଛନ୍ତି ସୁସମ୍ବାଦ ଲାଇଭ୍। ଆଜି ଏମିତି ଏକ ଘଟଣା ଆପଣଙ୍କୁ ଶୁଣାଇବୁ, ଯାହା ଆପଣଙ୍କୁ ଏକ ଚଳଚ୍ଚିତ୍ର କାହାଣୀ ପରି ଲାଗିବ। ଏବେ ଘଟଣାର ପୃଷ୍ଠଭୂମି ଉପରେ ଆଲୋକପାତ କରିବା। ଘଟଣାଟି ଘଟିଛି ବ୍ରହ୍ମପୁର ବଡ଼ବଜାର ଥାନା ଅନ୍ତର୍ଗତ ଅଞ୍ଚଳରେ।
ହଁ, ବିଟକଏନ୍ କ୍ରିପ୍ଟୋ କରେନ୍ସି ରିଲେଟେଡ଼ କେତୋଟି ରିପୋର୍ଟ ଆମ ପାଖରେ ହେଇଛି। ବର୍ତ୍ତମାନ ସୁଦ୍ଧା ଆମେ ତାକୁ ଇନଭେଷ୍ଟିଗେସନ୍ କରୁଛନ୍ତି। ଡାଇରେକ୍ଟ ଆକାଉଣ୍ଟରେ ଯେହେତୁ ଏଇଟା ଟ୍ରାନ୍ସଫର୍ ହେଉନାହିଁ, କୌଣସି ଆପ୍ ଜରିଆରେ ଟ୍ରାନ୍ସଫର୍ ହେଉଛି, ତେଣୁ ଏଥିରେ ଆମକୁ ଏକ୍ସପର୍ଟମାନଙ୍କର ସହାୟତା ଦରକାର ପଡ଼ିବ।
उड़ीसा ईओडब्ल्यू ने एक बहुत बड़ा ह्यूज पॉन्जी स्कैम, जो मल्टीमीडिया स्कैम होता है, पिरामिड स्ट्रक्चर वाला, जो बेसिकली एक STA coin, जो एक क्रिप्टो करेंसी को मास्क बना के एक बहुत बड़ा पॉन्जी स्कैम चलाया जा रहा था। लगभग 1000 करोड़ से अधिक का हमें पता चला है कि इसमें लोगों का इन्वेस्टमेंट है पूरे इंडिया में। इसमें हमने एक इसके जो इंडिया के जो हेड हैं गुरतेज सिद्धू, उनको अरेस्ट किया गया गंगानगर राजस्थान से। बेसिकली हमारी टीम इनका काफ़ी दिन से इसके पीछे लगी थी। ये लोग कभी गोवा, कभी दिल्ली, मुंबई, भटिंडा, हनुमानगढ़, फाइनली इनको गंगानगर में पकड़ा गया है। और इसका जो एक वर्ल्ड हेड बताया जाता है डेविड गेज, वो अभी इंडिया में है नहीं, पर उसके अगेंस्ट एविडेंस, उसकी तलाश भी जारी है। हमने उड़ीसा में भी उड़ीसा के जो हेड हैं इसके, उसको भी, निरोध को भी पकड़ा है। निरोध के अकाउंट में कम से कम 30 करोड़ रुपए के ट्रांजैक्शंस हम लोगों ने पाया है। और इन दोनों से पूछताछ करके, निरोध और गुरतेज सिद्धू से पूछताछ करके जो पता चला है कि ये जो अमाउंट है, ये जो स्कैम है, ये कम से कम 1000 करोड़ का और इसमें कम से कम 2 लाख लोग इसके मेंबर हैं through out India, specially northern और ईस्टर्न इंडिया के लोग।
ଏସ୍ ଉମଙ୍ଗ ହେଉଛନ୍ତି ଜଣେ 27 ବର୍ଷୀୟ ଯୁବକ। MBA ପାଠପଢ଼ା ସାରି ହାଇଦ୍ରାବାଦର ଏକ କମ୍ପାନୀରେ ଚାକିରି କରି ଭଲ ପଇସା ରୋଜଗାର କରୁଥିଲେ। ମାତ୍ର ମାସିକ ରୋଜଗାରରେ ସିଏ ସନ୍ତୁଷ୍ଟ ହେଉନଥିଲେ। ରାତାରାତି ବଡ଼ଲୋକ ହେବାର ନିଶା ତାଙ୍କୁ ଘାରିଥିଲା। ତାଙ୍କର ଜଣେ ସାଙ୍ଗ ତାଙ୍କୁ କ୍ରିପ୍ଟୋ କରେନ୍ସିରେ ନିବେଶ କରିବା କଥା ଭଲ ଲାଭ ଅଛି ବୋଲି କହିଥିଲେ। ତାପରେ ଉମଙ୍ଗ କ୍ରିପ୍ଟୋରେ ନିବେଶ କରି ବଡ଼ଲୋକ ହେବାର ସ୍ୱପ୍ନ ଦେଖିବାକୁ ଲାଗିଲେ। ପାଖରେ କିନ୍ତୁ ଅର୍ଥ ନଥିଲା। ପ୍ରଥମେ 30,000 ଟଙ୍କା ଯୋଗାଡ଼ କରି ଏହି କ୍ରିପ୍ଟୋରେ ଲଗାଇଲେ। 10,000 ଟଙ୍କା ଲାଭ ମଧ୍ୟ ହେଲା। ତାଙ୍କର ଲୋଭ ବଢ଼ିଗଲା। ସେ ପୁଣି ଟଙ୍କା ଲଗାଇଲେ। ହଜାର ହଜାରରୁ ଲକ୍ଷ ଲକ୍ଷ ଆଡ଼କୁ ଗଲେ। ସେ ବଡ଼ଲୋକ ହେବା ନିଶାରେ ଏତେ ଅନ୍ଧ ହୋଇଯାଇଥିଲେ ଯେ ଶେଷରେ ବାପାଙ୍କର କଷ୍ଟ ଅର୍ଜିତ 10 ଲକ୍ଷ ଟଙ୍କା ବାପାଙ୍କୁ ନ ଜଣାଇ ଲଗାଇ ଦେଇଥିଲେ। ବାପା ଏସ୍ ତୁଫାନ ଯେତେବେଳେ ନିଜ ଆକାଉଣ୍ଟରେ ଟଙ୍କା ନଥିବାର ଦେଖିଲେ, ପୁଅକୁ ଟଙ୍କା କୁଆଡ଼େ ଗଲା ବୋଲି ପଚାରିଲେ। ଉମଙ୍ଗ ଏଣୁ ତେଣୁ କହି ବାପାଙ୍କୁ ବୁଝାଇ ଦେଇଥିଲେ। ଇତିମଧ୍ୟରେ ଉମଙ୍ଗଙ୍କ ମୁଣ୍ଡକୁ ଏକ ଫିଲ୍ମି ଷ୍ଟାଇଲର ଆଇଡ଼ିଆ ଆସିଲା। ସେ ହୋଟେଲରେ ରହି ନିଜର ଅପହରଣର ନାଟକ କରିଥିଲେ। ଅନ୍ୟ ଏକ ମୋବାଇଲ ଫୋନ୍ରୁ ବାପାଙ୍କୁ ଫୋନ୍ କରି ନିଜର ଅପହରଣର ମିଛ କାହାଣୀ ବାପାଙ୍କୁ କହିଥିଲେ। ତା ସହିତ ତାଙ୍କ ଫୋନ୍ ଓ ତାଙ୍କର ସବୁ ଟଙ୍କା ଅପହରଣକାରୀମାନେ ଟ୍ରାନ୍ସଫର କରିନେଇଛନ୍ତି ବୋଲି ବାପାଙ୍କୁ ବଡ଼ ଦୁଃଖରେ ଜଣାଉ ଜଣାଉ କଲ୍ଟି କଟିଯାଇଥିଲା। ପୁଅ ବିପଦରେ ଥିବା ଶୁଣି ବାପା ସିଧାସଳଖ ବ୍ରହ୍ମପୁର ବଡ଼ବଜାର ଥାନାରେ ପହଞ୍ଚି ପୁଅର ଅପହରଣ କଥା କହିଥିଲେ। ଥାନା ଅଧିକାରୀ ଉମଙ୍ଗକୁ ଖୋଜି ବାହାର କରି ଥାନାକୁ ଆଣି ପଚରାଉଚରା କଲା ପରେ ସବୁ ମିଛ କାହାଣୀ ଧରାପଡ଼ି ଯାଇଥିଲା।
କ୍ଲେମ୍ କରୁଛନ୍ତି, ସିଏ ତାର ଗ୍ଲୋବାଲ ହେଡ୍ ଥିଲେ। ସିଏ ତାର ଏଇଟା ସବୁ ମାନେ ସେ ଇଣ୍ଟରନ୍ୟାସନାଲ ସେଇଟାକୁ ସେ ମନିଟର କରୁଥିଲେ। ବର୍ତ୍ତମାନ ଆମେ ଯେତିକି ଜାଣିଛୁ, ଆମର ଓଡ଼ିଶାରୁ ପ୍ରାୟ ଆମର କେନ୍ଦ୍ରାପଡ଼ା, ଯାଜପୁର, କେଉଁଝର, ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ ଏଇସବୁ ଜିଲ୍ଲାମାନଙ୍କରୁ ଏବଂ ଅନ୍ୟାନ୍ୟ ଜିଲ୍ଲା ମଧ୍ୟ ଅଛନ୍ତି। ଆଉ ବର୍ତ୍ତମାନ ସୁଦ୍ଧା ଆମର ଇନଭେଷ୍ଟିଗେସନ୍ ଯାହା ଜଣାପଡ଼ିଛି, 10,000ରୁ ଅଧିକ ଲୋକ ଏଇ STA ସ୍କିମ୍ରେ ପଇସା ନିବେଶ କରିଛନ୍ତି। ସିମିଲାରଲି ବହୁତ ଗୁଡ଼ିଏ ଆମର ଏଇ ଲୋକ ଯେତିକି ମେମ୍ବର ଅଛନ୍ତି ବର୍ତ୍ତମାନ STAରେ, ଆମେ ଜାଣିବା ପାଇଁ ପାଇଛୁ, it will exceed 10,000, 10,000 କେବଳ ଆମ ଓଡ଼ିଶାରୁ, whereas the national figure comes to 2 lakhs member. Above 2 lakhs member ମଧ୍ୟ ଆମ ପାନ୍ ଇଣ୍ଡିଆରେ ଏଇ ଯେଉଁ STAରେ ପଇସା ନିବେଶ କରିଛନ୍ତି। ଏବଂ ଏଇ ଯେଉଁ ନିରୋଦ ଦାସଙ୍କୁ ଆମେ ୟା ପୂର୍ବରୁ ଧରିଥିଲୁ, ତାଙ୍କର ଆକାଉଣ୍ଟରେ ଆମେ ଦେଖିଲୁ, ଭେରିଫାଇ କଲାବେଳକୁ 30 କୋଟି ଟଙ୍କା ତାଙ୍କର ଟ୍ରାଞ୍ଜାକ୍ସନ୍ ହେଇଛି, ଯେଉଁଟା କଲେକ୍ସନ୍ କରୁଛନ୍ତି ବିଭିନ୍ନ ମେମ୍ବରଙ୍କ STA ଇଏ ନାଁରେ। ଆଚ୍ଛା, ଏବଂ ଏଇ ଯେଉଁ ଗୁରତେଜ ସିଂ ଅଛନ୍ତି, ତାଙ୍କର କ୍ୱାଲିଫିକେସନ୍ ସେ ଯାହା ବି ହଉ, କିନ୍ତୁ ସେ ନିଜକୁ ଜଣେ LML ଗୁରୁ, କ୍ରିପ୍ଟୋର ଗୋଟେ ମାଷ୍ଟର, ମାନେ ସିଏ ମାନେ ଗୋଟେ ରୋଲ୍ ମଡ଼େଲ ଭଳି ନିଜକୁ ପରିଚୟ ଦେଇକରି ସିଏ ବିଭିନ୍ନ ଜାଗାରେ, ବିଭିନ୍ନ ଷ୍ଟେଟ୍ରେ, ଇନକ୍ଲୁଡ଼ିଂ ଆମ ଓଡ଼ିଶାକୁ ବି ମଧ୍ୟ ସେ ଦୁଇ ତିନି ଥର ଆସିଛନ୍ତି। ସିଏ ଏବଂ ସେଇ ଯେଉଁ ଆମର ଡେଭିଡ୍ ଗେଜ୍ ଅଛନ୍ତି, ଯିଏ ତାଙ୍କର ଇଣ୍ଟରନ୍ୟାସନାଲ ସେ ବସ୍ ବୋଲି କହୁଛନ୍ତି, ସେମାନେ ଆସିକରି ଭଦ୍ରକ ସହିତ, ଭଦ୍ରକ, ବାଲେଶ୍ୱର, ଭୁବନେଶ୍ୱର ସହିତ ବିଭିନ୍ନ ସ୍ଥାନରେ ମଧ୍ୟ ମିଟିଂ କରିଛନ୍ତି। ଏବଂ ବର୍ତ୍ତମାନ ଯାହା ଜଣାପଡ଼ୁଛି, ଯେଉଁ ସ୍କାମ୍ର କ୍ୱାଣ୍ଟମ୍ ଅଫ୍ ସ୍କାମ୍ ୟାର, ମାନେ ସେମାନେ STAରେ ଯେଉଁ ମେମ୍ବରସିପ୍ ଆଉ ତାର ଯେଉଁ ଟ୍ରାଞ୍ଜାକ୍ସନକୁ ଦେଖିଲା ବେଳକୁ ପ୍ରାୟ 1000 କୋଟି ଟଙ୍କାରୁ ଉର୍ଦ୍ଧ୍ୱ ଟଙ୍କା ଏଇ ଯେଉଁ STA scam ମାଧ୍ୟମରେ ସେମାନେ କଲେକ୍ସନ୍ କରିଛନ୍ତି, ଯାହାର କି ହେଡ଼୍ ଥିଲେ, ମୁଁ ଯାହା ଆପଣଙ୍କୁ କହିଲି, ଡେଭିଡ୍ ଗେଜ୍, ତାଙ୍କର ଇଣ୍ଟରନ୍ୟାସନାଲ ହେଡ଼୍ ବୋଲି ପରିଚିତ କରୁଥିଲେ, ଏବଂ ଗୁରତେଜ ସିଂ, ସେ ଆମର କଣ୍ଟ୍ରି ହେଡ଼୍, ଇଣ୍ଡିଆ ହେଡ଼୍ ଥିଲେ STAର, ଏବଂ ନିରୋଦ ଦାସ, ଯାହାକୁ ବି ଆମେ ଗତକାଲି ତାଙ୍କୁ ଆରେଷ୍ଟ ମଧ୍ୟ ଆଗରୁ ଆରେଷ୍ଟ କରି ତାଙ୍କୁ ଫରୱାର୍ଡ଼ କରିଛୁ, ସିଏ ଥିଲେ ଆମର ଷ୍ଟେଟ୍ ହେଡ଼୍। ଆଉ ୟା ଏଇ ଯେଉଁ ଜିନିଷ ସେମାନେ କ'ଣ କରୁଥିଲେ ବିଭିନ୍ନ ଜାଗାରେ to promote their business activities। ଏଟା ବିଜନେସ୍ ଆକ୍ଟିଭିଟି, ନଥିଙ୍ଗ, ଏଟା କ୍ରିପ୍ଟୋ ମାଇନିଂ କିଛି ନୁହେଁ। Crypto mining is simply cover up, and in the name of crypto mining they are running the MLM Ponzi scheme, Ponzi scam। ଏବଂ ସେଇଟାକୁ ମଧ୍ୟ ସେମାନେ ଏଇ ଯେଉଁ ଆମର ଗୁରତେଜ ସିଂ ଅଛନ୍ତି India head, what he was doing, he was keeping on his places about changing every day even. ସେ ବହୁତ ଜାଗା ଆମର ଟିମ୍ ଗୋଟେ ଯାଇଥିଲା, ଆମ STF team under the guidance of led by our DSP Sasmita Sahu, ଏବଂ ତାକୁ ବହୁ after giving a hot chase from place to place, finally we became successful to apprehend, arrest him on 4th August, last 4th August, ଏବଂ he was produced in the local court at Sri Ganganagar, Rajasthan, and from
ଦର୍ଶକ ବନ୍ଧୁ, ଆମେ ଆମ ଚ୍ୟାନେଲ ମାଧ୍ୟମରେ ଆପଣମାନଙ୍କୁ କହିବା ପାଇଁ ଚାହୁଁଛୁ ଯେ ଏଭଳି ରାତାରାତି ବଡ଼ଲୋକ ହେବାର ନିଶାରେ କୌଣସି ମାୟାଜାଲରେ ପଡ଼ନ୍ତୁ ନାହିଁ। ନିଜ କଷ୍ଟ ଅର୍ଜିତ ଧନକୁ ସୁରକ୍ଷିତ ରଖନ୍ତୁ। ଠକମାନଙ୍କ ଠାରୁ ଦୂରେଇ ରୁହନ୍ତୁ। ଏଭଳି ଲୋଭ ଦେଖାଉଥିବା ବ୍ୟକ୍ତିଙ୍କ ଠାରୁ ନିଜକୁ ଦୂରେଇ ରଖନ୍ତୁ। ଦରକାର ପଡ଼ିଲେ ପୋଲିସ ସହିତ ପରାମର୍ଶ କରନ୍ତୁ ଓ ନିଜକୁ ସୁରକ୍ଷିତ ରଖନ୍ତୁ। ଏହା ଆମେ ଜନହିତରେ ନିବେଦନ କରୁଛୁ। ଉପସ୍ଥାପନାଟି ଭଲ ଲାଗିଲେ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରନ୍ତୁ।
ଆପଣଙ୍କର ବେଶୀ ଲକ୍ଷେ 2 ଲକ୍ଷ ଇନଭେଷ୍ଟ କରିଦିଅନ୍ତି, ସେତେବେଳେ କ'ଣ ହୁଏ ନା ସେମାନେ ତାକୁ ବନ୍ଦ କରିଦିଅନ୍ତି ଆଉ ସେଟାକୁ ଆଉ ସେମାନେ ତାଙ୍କର ୱାଲେଟଟା ଆପଣ ପରେ ବୁଝିଲା ବେଳକୁ ସେଇଟା ଫେକ୍ ବୋଲି ବାହାରେ। ଆଉ ତା ଦେହରେ କ'ଣ ହେଉଛି ନା ସାଇବର ପୋଲିସ ବି ତାକୁ ଟ୍ରାକ୍ କରିବା ମୁସ୍କିଲ ହେଉଛି, କାହିଁକିନା ୟାର ଓନର କିଏ, କେଉଁଠି ସେ ଅପରେଟ୍ କରୁଛି, କିଛି ଜଣାପଡ଼େନି।
କ୍ରିପ୍ଟୋ ଇନଭେଷ୍ଟମେଣ୍ଟସ୍ ଉପରେ ଆମର ନଜର ରହିଛି। All these digital transactions, digital investments and such secretive asset generation କୁ ଉପରେ ଆମର ଫର୍ଦର ସ୍କିଲ୍ସକୁ ଏନହାନ୍ସ କରିକି ଆମେ ଷ୍ଟ୍ରଙ୍ଗ ଆକ୍ସନ୍ ଆଗାମୀ ଦିନ।